କାଳବୈଶାଖୀ ବର୍ଷା ସାଙ୍ଗକୁ ପ୍ରବଳ ବେଗରେ ହେଲା ପବନ। ଆଉ ପବନରେ ବାଙ୍ଗରିପୋଷି ଅଞ୍ଚଳରେ ଭାଙ୍ଗିଛି ଅନେକ ଗଛ। ବର୍ଷା ସାଙ୍ଗକୁ କୁଆପଥର ମାଡ଼ ମଧ୍ୟ ହୋଇଥିଲା। ଆଉ କୁଆପଥର ମାଡ଼ରେ ଏକ ବସ୍ର କାଚ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିବା ଦେଖାଯାଇଛି। ବର୍ଷା ପବନ ସାଙ୍ଗକୁ କୁଆପଥର ମାଡ଼ରେ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ଗୋଟିଏ ପଟେ ଗରମ ଗୁଳୁଗୁଳି ହେଉଥିଲା ଏବଂ ସତେ ଯେମିତି ଲୋକେ କାଳବୈଶାଖୀକୁ ଅପେକ୍ଷା କରି ରହିଥିଲେ। ଏବଂ ଗତକାଲି ମୟୂରଭଞ୍ଜର ବିଭିନ୍ନ ଜାଗାରେ କାଳବୈଶାଖୀ ବର୍ଷା ତା ସହିତ କୁଆପଥର ମାଡ଼ ଦେଖିବା ପାଇଁ ମିଳିଥିଲା। ପ୍ରାୟତଃ ଅଧ କେଜି 1 କେଜି ଓଜନର କୁଆପଥର ଉପରୁ ତଳକୁ ଖସିଥିଲା, ଯାହାଫଳରେ ଲୋକେ ମଧ୍ୟ ଅସ୍ତବ୍ୟସ୍ତ ହୋଇଥିଲେ ଏବଂ ସମସ୍ତେ ଭୟ ପାଇଯାଇଥିଲେ। ରାସ୍ତାରେ ଥିବା ଏକ ବସ୍ର ଅବସ୍ଥା କ'ଣ ହୋଇଛି ଆପଣ ଏହି ଚିତ୍ର ଦେଖିଲେ ବୁଝିପାରୁଥିବେ। କୁଆପଥର ବର୍ଷା ହେବା ସମୟରେ ବସ୍ରେ ଅନେକ ଯାତ୍ରୀ ବସିଥିଲେ, କିନ୍ତୁ କୁଆପଥରର ଏତେ ବେଗ ଥିଲା ବା ଏତେ କ୍ଷିପ୍ର ଗତିରେ କୁଆପଥର ଆସି ପିଟି ହୋଇଥିଲା ଯେ ବସ୍ର ସମ୍ପୂର୍ଣ୍ଣ କାଚ ସବୁ ଭାଙ୍ଗି ପଡ଼ିଥିଲା ଏବଂ ଏହାଦ୍ୱାରା ଅନେକ ଯାତ୍ରୀ ମଧ୍ୟ ଆଘାତ ପାଇଛନ୍ତି। ଏବଂ ଏହା କିଛି ସମୟ ଧରି ଲୋକଙ୍କ ମନରେ ଛନକା ପଶାଇ ଦେଇଥିଲା। ଲୋକେ ବାହାରକୁ ବାହାରିବା ପାଇଁ ଭୟ କରିଥିଲେ ଏବଂ ଯେଉଁ ଗାଡ଼ି ମଟର ମଧ୍ୟ ରାସ୍ତାରେ ଥିଲେ ସେମାନେ ମଧ୍ୟ ବିଭିନ୍ନ ସୁରକ୍ଷିତ ଜାଗାରେ ଆଶ୍ରୟ ନେବା ପାଇଁ ବାଧ୍ୟ ହୋଇଥିଲେ। କିନ୍ତୁ ଲୋକଙ୍କୁ ଏଭଳି ଏକ କାଳବୈଶାଖୀ ବର୍ଷା ଫଳରେ ଗ୍ରୀଷ୍ମ ପ୍ରବାହରୁ ବା ଗରମ ଗୁଳୁଗୁଳିରୁ କିଛିଟା ଆଶ୍ୱସ୍ତି ମିଳିଛି। ଆମେ ଆପଣଙ୍କୁ ବାଙ୍ଗରିପୋଷିରେ ଯେତେବେଳେ ଗତକାଲି କାଳବୈଶାଖୀ ତାଣ୍ଡବ ରଚୁଥିଲା, ଏ ହେଉଛି ସେ ସମୟର ଚିତ୍ର।
ଗୋଟେ ଗୋଟେ ଅଧ କିଲେ କିଲେ ଉପରେ ପଥର ସବୁ।
ପଥର।
କୁଆପଥର ସବୁ।
ଆଚ୍ଛା।
ତାପରେ ଯେମିତି ବମ୍ ଆଟାକ୍ କରେ ପୁରା ସେମିତି ତ ପୁରା ସ୍ପିଡରେ ଆସୁଥିଲା, ଏ କାଚ ବାହାରିକି ସେ କାଚ ଦେଇକି ବାହାରି ହେଉଥାଏ।
ଆଚ୍ଛା।
ମାନେ ଆମେ ସବୁ ପୁରା ସେତେବେଳେ ଅତ୍ୟବ୍ୟସ୍ତ ହେଇକି କେବଳ ବ୍ୟାଗଟାକୁ ମୁଣ୍ଡରୁ ଦେଇକି ରହିଛୁ, କିନ୍ତୁ ଆମର ପିଠି ଫିଠି ଏଗୁଡ଼ା ସବୁ ପୁରା ଡ୍ୟାମେଜ କରିଦେଇଛି।
ମାଡ଼ ହେଇଛି।
ମାଡ଼ ଏଗୁଡ଼ା ସବୁ ଫାଟି ଫୁଟା ଯାଇଛି।
ହଁ।
ଏଗୁଡ଼ା ସବୁ ଦେହଟା ସାରା କାଚ। ହେଲା।
ପ୍ରିୟବ୍ରତ ମିଶ୍ର ଆମ ମୟୂରଭଞ୍ଜ ପ୍ରତିନିଧି ଆମ ସହିତ ରହୁଛନ୍ତି। ପ୍ରିୟବ୍ରତ, କ୍ଷୟକ୍ଷତି ନେଇ କ'ଣ ସୂଚନା ରହିଛି? ବସ୍ରେ ଯେଉଁମାନେ ଥିଲେ ବା କିଏ ଗୁରୁତର ଆଘାତ ପାଇଛନ୍ତି କି?
ହଁ ବିଭୁ, ଦେଖନ୍ତୁ ଯୋଉ ଭଳିଆ ଭାବରେ କାଲି ଗତକାଲି ସନ୍ଧ୍ୟାରେ କାଳବୈଶାଖୀର ତାଣ୍ଡବ ରଚିଛି ମୟୂରଭଞ୍ଜ ଜିଲ୍ଲାର ଯୋଉ ବିଷୋୟୀ ଅଞ୍ଚଳ ଅଛି, କରଞ୍ଜିଆ, ଯଶୀପୁର ଏସବୁ ଅଞ୍ଚଳରେ ତାଣ୍ଡବ ରଚିଛି। ତେବେ ଯୋଉ ଭଳିଆ ଭାବରେ କୁଆପଥର ମାଡ଼ ହେଇଛି, ବସ୍ ଯାତ୍ରୀବାହୀ ବସରେ କୁଆପଥର ମାଡ଼ ହେଇ ଯାତ୍ରୀବାହୀ ବସର କାଚ ଭାଙ୍ଗି ଯାଇଥିଲା ଏବଂ ଯୋଉ ଯାତ୍ରୀମାନେ ଥିଲେ ସାମାନ୍ୟ କ୍ଷୟକ୍ଷତି ହୋଇଛି, ତାଙ୍କର କାଚ ବାଜି ଯାହା କ୍ଷୟକ୍ଷତି ହୋଇଛି। ତେବେ ଯଦି ଆମେ ଦେଖିବା ସେ ଅଞ୍ଚଳ କଥା ଯଦି ଆମେ ନଜର ପକେଇବା, ତାହେଲେ ନିଶ୍ଚିତ ଭାବରେ ଯୋଉମାନେ ପରିବା ଚାଷୀ ଅଛନ୍ତି ବା ଯୋଉମାନେ ଚାଷ କରିଛନ୍ତି, ଫଳ ଚାଷ କରିଛନ୍ତି, ସେମାନେ କ୍ଷୟକ୍ଷତିର ଶିକାର ହୋଇଛନ୍ତି। ଏବଂ ତା ସହିତ ଯୋଉ କଚା ଘର ରହିଛି ବା ଖପର ଘର ରହିଛି, ସେ ଖପର ଘର, ଆଜବେଷ୍ଟର ଘର, ଏମାନେ ମଧ୍ୟ କ୍ଷୟକ୍ଷତିର ଶିକାର ହୋଇଛନ୍ତି। ଆକଳନ ତ ସଠିକ ଆକଳନ ଏପର୍ଯ୍ୟନ୍ତ ଆସିନାହିଁ, କାରଣ ଗତକାଲି 7ଟା ସନ୍ଧ୍ୟା 7ଟା 8ଟା ପାଖରୁ ଯୋଉ କାଳବୈଶାଖୀ ହେଲା ତାର ପ୍ରଭାବରେ ରାତି ସାରା ଆକଳନ କରାଯାଇ ପାରିନାହିଁ। ତେବେ ଆଜି ସକାଳୁ ଗ୍ରାମବାସୀ ମାନେ ମଧ୍ୟ ଦାବି କରୁଛନ୍ତି, ଯାହା ଆମ ପାଖରେ ଖବର ଆସି ପହଞ୍ଚୁଛି ଯେ ସେମାନେ ଦାବି କରୁଛନ୍ତି ଯେ ତାଙ୍କର କ୍ଷତିପୂରଣ ଦିଆଯାଉ ବୋଲି। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡିବ, ଆକଳନ କଲା ପରେ ଜଣା ପଡିବ ଯେ କାହାର କେତେ କଣ କ୍ଷୟକ୍ଷତି ହୋଇଛି। ଯଦି ଆମେ କହିବା ଯେ ଚାଷ କଥା କୁହନ୍ତୁ ବା ଘର ଦ୍ୱାର କଥା କୁହନ୍ତୁ, ଏସବୁ ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆକଳନ କଲା ପରେ ହିଁ ସଠିକ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ତା ପୂର୍ବରୁ ଯଦି ଆମ ପାଖରେ ସୂଚନା ଯାହା ରହୁଛି ଯେ ଶତାଧିକ ଘର ଯୋଉ କଚା ଘର ରହିଛି, ଖପର ଘର ରହିଛି ବା ଆଜବେଷ୍ଟର ଘର ରହିଛି, ସେମାନଙ୍କର କ୍ଷୟକ୍ଷତି ହେଇଛି। ଆଜବେଷ୍ଟର କଣା ହେଇଯାଇଛି ବା ଭାଙ୍ଗି ଯାଇଛି, ଖପର ଘର ମଧ୍ୟ ହୋଳ ମାଡ଼ରେ ଭାଙ୍ଗି ଯାଇଛି। ଏବଂ ଅନ୍ୟପଟେ ଦେଖିବା ପାଇଁ ଗଲେ ଯୋଉ ଗଛ ପଡିକି ମଧ୍ୟ ଜୋର ପବନରୁ ଗଛ ଡାଳ ଭାଙ୍ଗିକି ଘରର ଖପର ବା ଟାଇଲ ବା ଆଜବେଷ୍ଟର ଏସବୁ କ୍ଷୟକ୍ଷତି ହେଇଛି ବୋଲି ଯାହା ସୂଚନା ରହିଛି।
ଜିଲ୍ଲାର କୌଣସି ଜାଗାରେ ଯୋଗାଯୋଗ ବିଚ୍ଛିନ୍ନ ନେଇ କୌଣସି ଖବର ରହୁଛି କି? ଅନ୍ୟପଟେ ବିଦ୍ୟୁତ ସରବରାହ ନେଇ କ'ଣ ସବୁ ଅପଡେଟ୍ ରହୁଛି?
ବିଭୁ ଦେଖନ୍ତୁ, ବିଦ୍ୟୁତ ସରବରାହ ନିରବଚ୍ଛିନ୍ନ ଭାବରେ ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇନାହିଁ, ଏପର୍ଯ୍ୟନ୍ତ ସବୁ ଯୋଗାଯୋଗ ଠିକଠାକ ରହିଛି। କିନ୍ତୁ ସବୁଠାରୁ ବଡ କଥା ହେଲା ଯେ ହୁଳ ମାଡ଼ ହୋଇଥିଲା, ସେ ହୁଳ ମାଡ଼ରେ ଯୋଉ କଚା ଘର ଥିଲା, ଖପର ଘର ଥିଲା ବା ଆଜବେଷ୍ଟର ଘର ଥିଲା, ସେମାନଙ୍କର କ୍ଷୟକ୍ଷତି ହେଇଛି। ଆଉ ଯୋଉ ଫଳ ଚାଷୀ ବା ଯୋଉମାନେ ପରିବା ଚାଷ କରୁଛନ୍ତି ସେମାନଙ୍କର କ୍ଷୟକ୍ଷତି ହୋଇଛି ବୋଲି ଯାହା ସୂଚନା ରହୁଛି। କାରଣ ହୋଳ ମାଡ଼ରେ ଯୋଉ ଫଳରେ ହୋଳ ମାଡ଼ ହେଇଛି ବା ପରିବାରେ ହୋଳ ମାଡ଼ ହେଇଛି, ତାହା ଗୋଟେ ଦିନ ପରେ ହିଁ ଜଣା ପଡିବ। ଯେବେଠାରୁ ପରିବା ପଚିବା ଆରମ୍ଭ କରିବ ବା ଫଳମୂଳ ପଚିବା ଆରମ୍ଭ କରିବ, ସେ ସମୟରେ ଜଣା ପଡିବ କାହାର କେତେ କ୍ଷୟକ୍ଷତି ହେଇଛି। କିନ୍ତୁ ଅନ୍ୟପଟେ ଦେଖିବା ପାଇଁ ଗଲେ ଯୋଉ ପକ୍କା ଘର ରହିଛି ବା ଯୋଗାଯୋଗ କଥା ଯଦି ଆମେ କହିବା, ଯୋଗାଯୋଗ ବିଚ୍ଛିନ୍ନ ହୋଇନାହିଁ, ପକ୍କା ଘର ସବୁ ଠିକ ଅଛି ଏବଂ କଚା ଘର ଯୋଉମାନେ ରହୁଥିଲେ ସେମାନଙ୍କର କ୍ଷୟକ୍ଷତି ହୋଇଥିବାର ସୂଚନା ରହିଛି ବିଭୁ।
ଓକେ, ଲଗାତାର କୁଆପଥର ମାଡ଼ରେ ଜନଜୀବନ ତ ଅସ୍ତବ୍ୟସ୍ତ ହୋଇଥିଲା, ଲୋକେ ମଧ୍ୟ ଭୟଭୀତ ହୋଇଥିଲେ। ତା ସହିତ ଆପଣ ଯେମିତି ସୂଚନା ଦେଉଛନ୍ତି କି ଚାଷୀ କୂଳ ଚିନ୍ତାରେ ଅଛନ୍ତି, ଯେଉଁମାନେ ପନିପରିବା ଚାଷ ବା ଅନ୍ୟ ଚାଷ କରିଥିଲେ, ଗତକାଲିର ବ୍ୟାପକ କୁଆପଥର ମାଡ଼ ଫଳରେ ସେ ପନିପରିବା ହେଉ ବା ଫଳ ହେଉ ଏସବୁ ନଷ୍ଟ ହେବାର ଆଶଙ୍କା ରହୁଛି। ଏହାକୁ ନେଇ ବା ସ୍ଥାନୀୟ ପ୍ରଶାସନ ବା କୃଷି ବିଭାଗ ପକ୍ଷରୁ କୌଣସି ଟିପ୍ପଣୀ ଦିଆଗଲାଣି କି ଚାଷୀଙ୍କର କ୍ଷୟକ୍ଷତି ହେଉ କିମ୍ବା ସେମାନଙ୍କର ସ୍ଥିତି ଅନୁଧ୍ୟାନ ସମ୍ପର୍କରେ?
ତା ବାବଦରେ ଯଦି ଆମେ କହିବା ଯେ ଜିଲ୍ଲା ପ୍ରଶାସନ ଯୋଉ ବିଡିଓ ଅଛନ୍ତି, ବ୍ଲକ ବିଡିଓ ଅଛନ୍ତି, ତହସିଲଦାର ଅଛନ୍ତି, ସେମାନଙ୍କ ପାଖରେ ଲୋକେ ଅଭିଯୋଗ କରିସାରିଲେଣି ବା ସେମାନଙ୍କୁ ଫୋନ ଯୋଗେ ଯୋଗାଯୋଗ କରା ସରିଯାଇଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆକଳନ ପାଇଁ ଲୋକ ବା ଗୋଟେ ଟିମ୍ ଗଠନ କରାଯାଉଛି। ସେମାନେ ଆସି ଆକଳନ କରିବେ ଯେ ଯୋଉ ଚାଷୀମାନେ ଅଛନ୍ତି କାହାର କେତେ କ୍ଷୟକ୍ଷତି ହେଇଛି ବା ଯୋଉ କଚା ଘର ଯୋଉମାନଙ୍କର ଭାଙ୍ଗିଛି, ଡାଳ ପଡି ହଉ କିମ୍ବା କୁଆପଥର ମାଡ଼ରେ ଭାଙ୍ଗିଛି, ତାହା ମଧ୍ୟ ଆକଳନ କରାଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ସଠିକ ଖବର ଆସିବ।
ଓକେ, ପ୍ରଶାସନ ତା ଉପରେ ମଧ୍ୟ ନଜର ରଖିଛି ଏବଂ ପରବର୍ତ୍ତୀ ସମୟରେ ଅନୁଧ୍ୟାନ କରିବା ପରେ ଯଦି ସତରେ ଚାଷୀମାନେ କ୍ଷତି ସହିଥାନ୍ତି ତାହେଲେ କ୍ଷତିପୂରଣ ଦେବା ପାଇଁ ମଧ୍ୟ ପ୍ରଶାସନ ଚିନ୍ତା କରିପାରେ। ଧନ୍ୟବାଦ ପ୍ରିୟବ୍ରତ। ପାରାଦୀପ ବନ୍ଦର।